କଟକସ୍ଥିତ ଆଚାର୍ଯ୍ୟ ହରିହର କର୍କଟ ରୋଗ କେନ୍ଦ୍ରରେ ଅବ୍ୟବସ୍ଥାର ଅନ୍ତ ନାହିଁ। ଉନ୍ନତ ମାନର ଚିକିତ୍ସା ସେବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବାର ଡିଣ୍ଡିମ ପିଟା ଚାଲିଛି। ମାଗଣା ସେବା ପାଇବାକୁ ଗରିବ ରୋଗୀଟିଏ ବି ଧାଇଁ ଆସୁଛି ରାଜ୍ୟର ବଡ଼ ବଡ଼ ଡାକ୍ତରଖାନାକୁ। ହେଲେ କଟକ ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ର ପରିସରରେ ମୁଣ୍ଡଫଟା ଖରାରେ ଦିନ ଦିନ ଧରି ଶହ ଶହ ରୋଗୀ ଏବଂ ସେମାନଙ୍କ ସମ୍ପର୍କୀୟ ଯେମିତି ପଡ଼ି ରହିଛନ୍ତି। ପ୍ରବଳ ଖରାରେ ହସ୍ପିଟାଲ ସାମ୍ନାରେ ଏଠି ସେଠି ପଡ଼ି ରହୁଛନ୍ତି ରୋଗୀ। ଏନେଇ ଖବର ପ୍ରସାରଣ ପରେ ଜିଲ୍ଲା ଆଇନ ସେବା ପ୍ରାଧିକରଣର ଦୁଇଜଣିଆ ଟିମ୍ ଆସି ରୋଗୀଙ୍କ ଦୁର୍ଦ୍ଦଶା ଦେଖିଛନ୍ତି। ସ୍ଥିତି ଦେଖି ସେମାନେ ବି ହତବାକ ହୋଇଛନ୍ତି। କିନ୍ତୁ ରୋଗୀଙ୍କ ଦୁର୍ଦ୍ଦଶା ନେଇ କଥା ହେବାକୁ ଚାହିଁ ବି ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ରର ନିର୍ଦ୍ଦେଶକଙ୍କ ଦେଖା ପାଇ ନଥିବା କହି କ୍ଷୋଭ ପ୍ରକାଶ କରିଛନ୍ତି। ପୂର୍ବ ଭାରତର କ୍ୟାନ୍ସର ଚିକିତ୍ସା ଲାଗି ଜଣାଶୁଣା ଏହି ହସ୍ପିଟାଲରେ ନାହିଁ ରୋଗୀଙ୍କ ପାଇଁ ସୁବିଧା ସୁଯୋଗ। ପ୍ରଶାସନିକ ଅଧିକାରୀ ମଧ୍ୟ ଚୁପ୍ ବସିଛନ୍ତି। ଏ ବାବଦରେ ଅଧିକ ସୂଚନା ପାଇଁ ଦେବାଶିଷ ମହାନ୍ତି ଆମ ପ୍ରତିନିଧି ଆମ ସହିତ ସିଧାସଳଖ କଟକରୁ ଲାଇଭ୍ ଯୋଡ଼ି ହେଉଛନ୍ତି। ଦେବାଶିଷ, ଯେ ଦେଖିବା ଲଗାତାର ଭାବରେ ଆମେ ମଧ୍ୟ ଏ ବାବଦରେ ଖବର ପ୍ରସାରଣ କରୁଛୁ ଯେ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲ ସମ୍ମୁଖରେ କେଉଁଭଳି ଭାବରେ ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଖରା ତରାରେ ଏଣେ ତେଣେ ପଡୁଛନ୍ତି, ଅସୁବିଧା ଭୋଗୁଛନ୍ତି ଏବଂ ଏ ବାବଦରେ କୋଉଠି ନା କୋଉଠି ପ୍ରଶାସନିକ ଅଧିକାରୀ ବା ମେଡିକାଲ କର୍ତ୍ତୃପକ୍ଷ ଚିନ୍ତା କରିବା ଆବଶ୍ୟକତା ରହିଛି। ଜିଲ୍ଲା ଆଇନ ସେବା ପ୍ରାଧିକରଣର ଟିମ୍ ମଧ୍ୟ ଆସିଥିଲେ, ସେମାନେ କଣ କିଭଳି ସମୀକ୍ଷା କଲେ ଏବଂ ଯାହା ଶୁଣିବାକୁ ପାଉଛୁ କି ସେମାନେ ମଧ୍ୟ ମେଡିକାଲ କର୍ତ୍ତୃପକ୍ଷଙ୍କୁ ଭେଟିବା ପାଇଁ ଚେଷ୍ଟା କରିଥିଲେ, ନିର୍ଦ୍ଦେଶକଙ୍କୁ ଭେଟିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ତାହା ମଧ୍ୟ ସମ୍ଭବ ହୋଇନଥିଲା।
ରଶ୍ମି, ଦେଖନ୍ତୁ, 2 ଦିନ ଧରି ଆମେ ଖବର ପ୍ରସାରଣ କଲୁ ଏବଂ ଆଜି ଦେଖିବା ଯଦି କ୍ୟାମେରା ପର୍ସନ ରମାକାନ୍ତଙ୍କୁ କହିବି ଭିଜୁଆଲ୍ସ ଆପଣଙ୍କୁ ଦେଖିବା ପାଇଁ, ଏଇ ଯୋଉ ସ୍ଥାନରେ ଶହ ଶହ ରୋଗୀ ବସୁଥିଲେ, ଆଜି ଏଠାରେ ରୋଗୀ ନାହାନ୍ତି। ରୋଗୀମାନଙ୍କୁ ସ୍ଥାନାନ୍ତର କରାଯାଇଛି ଏବଂ ସିକ୍ୟୁରିଟିକୁ ମଧ୍ୟ ଜଗାଯାଇଛି ଏବଂ ସିକ୍ୟୁରିଟି ଯେଉଁମାନେ ଆସୁଛନ୍ତି ଏଠି ଗଛ ମୂଳେ ବସିବା ପାଇଁ ସେମାନଙ୍କୁ ବାରଣ କରୁଛନ୍ତି ଏବଂ କିଛି ଯୋଉ ପେସେଣ୍ଟ ମାନେ ରହିଥିଲେ, ଦୀର୍ଘ ଦିନ ଧରି ଆସିକି ଏଇଠାରେ ଏଇ ଗଛ ମୂଳେ ପଡି ରହିଥିଲେ, ସେମାନଙ୍କୁ ସିଫ୍ଟ କରାଯାଇଛି କିଛି ୱାର୍ଡକୁ ଏବଂ ଆଉ କିଛି ଆମର ଯାହା ସୂଚନା ରହିଛି କି କିଛି ଜଣଙ୍କୁ ଡିସଚାର୍ଜ ମଧ୍ୟ କରାଯାଇଛି ଏବଂ ଯେଉଁମାନଙ୍କୁ ଆବଶ୍ୟକୀୟ ଟ୍ରିଟମେଣ୍ଟ ଯୋଗାଇ ଦେବା କଥା ତାଙ୍କୁ ଯୋଗାଇ ଦିଆଯାଇଛି। ଏବଂ ଯାହା ଆମ ପାଖରେ ସୂଚନା ରହିଛି, ଗୋଟିଏ ସ୍ଥାୟୀ ସମାଧାନ କରିବା କଥା ପ୍ରଶାସନିକ ଅଧିକାରୀ ବା ଯୋଉ କ୍ୟାନ୍ସର ଇନଷ୍ଟିଚ୍ୟୁଟର ଯୋଉ ଅଧିକାରୀମାନେ ରହିଛନ୍ତି ସେମାନେ ଚିନ୍ତା କରୁଛନ୍ତି, ଖୁବ୍ ଶୀଘ୍ର ପଦକ୍ଷେପ ନେଇପାରନ୍ତି। କିନ୍ତୁ ଆଜି ଚିତ୍ର ସମ୍ପୂର୍ଣ୍ଣ ଭାବେ ଭିନ୍ନ, ଯେହେତୁ 2 ଦିନ ଧରି ଗଣମାଧ୍ୟମରେ ପ୍ରକାଶ ପାଇଲାଣି ଏ ଖବର ବା ଓଟିଭିରେ ବିଶେଷ କରି ଯେତେବେଳେ ଖବର ପ୍ରସାରଣ କରାଗଲାଣି, ସେଥିପାଇଁ ଆଜି ଏଠାରେ କୌଣସି ଯୋଉ ପେସେଣ୍ଟ ମାନଙ୍କୁ ରଖାଯାଇ ନାହିଁ ଯୋଉମାନେ ଆସିଥିଲେ ବା ଗତ 2 ଦିନ ଧରି ଆମେ ଯୋଉ ଦେଖୁଥିଲୁ କି ଏଇଠାରେ ଭିଡ଼ ଜମୁଥିଲା, ଗଛ ଛାଇ ତାଙ୍କ ଆଶ୍ରୟସ୍ଥଳୀ ପାଲଟିଥିଲା ଏବଂ ଢୁ ଢୁ ଖରାରେ ବା ଯେଉଁଭଳି ଭାବେ ଖରା ହଉଥିଲା, ମୁଣ୍ଡଫଟା ଖରାରେ ସେମାନେ ଏଇଠାରେ ହିଁ ବସୁଥିଲେ, ଅନ୍ୟତ୍ର କୋଉଠି ବସିବାକୁ ସ୍ଥାନ ନଥିଲା। ଏବଂ ଯାହା କୁହାଯାଉଛି କି ପୂର୍ବ ଭାରତର ଇଏ ଏକ ସର୍ବବୃହତ ହସ୍ପିଟାଲ କ୍ୟାନ୍ସର ଇନଷ୍ଟିଚ୍ୟୁଟ, ଦୂର ଦୂରାନ୍ତରୁ ରୋଗୀମାନେ ଆସନ୍ତି, କିପରି ଉନ୍ନତମାନର ଚିକିତ୍ସା ଏଠାରେ ପାଇବେ, କିନ୍ତୁ ସାମାନ୍ୟ ମୌଳିକ ସୁବିଧା ସୁଯୋଗ ଏଠାରେ ଯୋଉ ରୋଗୀମାନଙ୍କୁ ଯୋଗାଇ ଦିଆଯାଉନି ତାହା ଅଭିଯୋଗ ହେଇଥିଲା। ଏବଂ ଗତକାଲି ଯେତେବେଳେ ଆଇନ ସେବା ପ୍ରାଧିକରଣର ଯୋଉ ଅଧିକାରୀମାନେ ଆସିଥିଲେ ସେମାନେ ମଧ୍ୟ ଦେଖିକି ତାଜୁବ ହୋଇଥିଲେ ଯେ ଏଇଭଳି ବ୍ୟବସ୍ଥା କରାଯାଇଛି ରୋଗୀମାନଙ୍କ ପାଇଁ ଏବଂ କେବଳ ଏଇ କଥା ନୁହଁ ବା ଖରାରେ ରୋଗୀମାନେ ରହୁଛନ୍ତି ସେ କଥା ନୁହଁ, ଅନ୍ୟ ଆନୁଷଙ୍ଗିକ ଯୋଉ ସୁବିଧା ସୁଯୋଗ ମଧ୍ୟ ନାହିଁ ଏଠାରେ। ସେମାନେ ମଧ୍ୟ ବିରକ୍ତି ପ୍ରକାଶ କରିଥିଲେ, କ୍ଷୋଭ ପ୍ରକାଶ କରିଥିଲେ ଏବଂ ନିର୍ଦ୍ଦେଶକଙ୍କୁ ଭେଟିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସମ୍ଭବପର ହୋଇପାରିନଥିଲା, ନିର୍ଦ୍ଦେଶକଙ୍କୁ ଦେଖା କରିପାରିନଥିଲେ। ଏବଂ 2 ଦିନ ପରେ ମଧ୍ୟ ଆମେ ମଧ୍ୟ ଅପେକ୍ଷା କରି ରହିଛୁ କେବେ ନିର୍ଦ୍ଦେଶକ ଗଣମାଧ୍ୟମରେ ତାଙ୍କର ପ୍ରତିକ୍ରିୟା ରଖିବେ ବା ପ୍ରତିକ୍ରିୟା ଦେବେ, କଣ ବ୍ୟବସ୍ଥା କରାଯିବ ରୋଗୀମାନଙ୍କ ପାଇଁ। କାରଣ ଆମେ ବ୍ୟବସ୍ଥାକୁ ଆଙ୍ଗୁଳି ଏଥିପାଇଁ ଉଠାଉଛୁ କାହିଁକି ନା ରୋଗୀମାନଙ୍କର ଯେତିକି ସୁବିଧା ସୁଯୋଗ ମିଳିବା କଥା ତାହା ମିଳୁନାହିଁ। ଯେଉଁମାନେ ଦୂର ଦୂରାନ୍ତରରୁ ଆଶା ରଖିକି ଆସୁଛନ୍ତି ଯେ ଏଠାରେ ଟ୍ରିଟମେଣ୍ଟ ହେବେ, ଭଲ ଉନ୍ନତମାନର ଚିକିତ୍ସା ପାଇବେ, ତାଙ୍କୁ ସେଭଳି ଚିକିତ୍ସା ମିଳୁନାହିଁ ଏବଂ ସେମାନେ ଦୀର୍ଘ ଦିନ ଧରି ଆଡମିସନ କରିବା ପରେ ମଧ୍ୟ ବେଡ୍ ଖଣ୍ଡିଏ ପାଉନାହାନ୍ତି। ସେଥିପାଇଁ ଆମେ ଖବର ପ୍ରସାରଣ କରୁଛୁ ଏବଂ ଆଶା କରିବା କି ଖୁବ୍ ଶୀଘ୍ର ଏହାର ସମାଧାନ ହେବ।
ଓଟିଭିରେ ଖବର ପ୍ରସାରଣ ପରେ ପ୍ରଭାବ ପଡ଼ିଛି ଦେବାଶିଷ, ଏବଂ ଆଜି ଖାଲି କରାଯାଇଛି, କିନ୍ତୁ କେବଳ ଗଛ ମୂଳରୁ ଖାଲି କରିଦେଲେ ହେବ ନାହିଁ, କେତେ ଦୂର ସେମାନଙ୍କୁ ବା ରୋଗୀମାନଙ୍କୁ ସୁବିଧା ଦିଆଯାଉଛି ତା ଉପରେ ମଧ୍ୟ ନଜର ରହିବ।
ମେଡିକାଲ କର୍ତ୍ତୃପକ୍ଷ
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।